ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କଲେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ତାଳପଦା ସ୍ଥିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମାଧି ପୀଠରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ପରିଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେ କାଳଜୟୀ ଯୁଗପୁରୁଷଙ୍କ ଜନ୍ମ ମାଟିରେ ପାଦ ଦେଇ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି କହିଥିବା ବେଳେ ସମାଧି ପୀଠର ଆହୁରି ଉନ୍ନତି ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉଦ୍ୟମରେ ପୀଠର ବିକାଶ ଘଟିଥିବା ବେଳେ ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା କାନ୍ତକବି ସ୍ମୃତି କମିଟିର କର୍ମକର୍ତ୍ତା ଜିଲ୍ଲା ପର୍ଯ୍ୟବେକ୍ଷକ ଦାସ ବର୍ମାଙ୍କୁ ସୂଚନା ଦେଇଥିଲେ। ପୀଠକୁ ଅଧିକ ଆକର୍ଷଣୀୟ କରିବା ଦିଗରେ ସେ ପଦକ୍ଷେପ ନେବେ, ଯାହା ଜିଲ୍ଲାର ପ୍ରମୁଖ ସ୍ଥଳରୁ ଅନ୍ୟତମ ହୋଇପାରିବ ବୋଲି ପର୍ଯ୍ୟବେକ୍ଷକ କହିଥିଲେ। କାନ୍ତକବି ସ୍ମୃତି କମିଟିର ସଭାପତି ଆଇନଜୀବୀ ଚିନ୍ତାମଣି ଦାସ, ସମ୍ପାଦକ ବାଣୀ କଲ୍ୟାଣ ମହାପାତ୍ର, ଉପସଭାପତି ରାକେଶ ମହାପାତ୍ର, ସହ ସମ୍ପାଦକ ଭୀଷ୍ମରଞ୍ଜନ ମହାପାତ୍ର, ସଦସ୍ୟ ଉପେନ୍ଦ୍ର ଜେନା, ଘନଶ୍ୟାମ ଦାସ, ଅଜିତ ଦାସ, ନିର୍ମଳ ଦାସ ପ୍ରମୁଖ ପର୍ଯ୍ୟବେକ୍ଷକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ରୁଜାତା ପଣ୍ଡା, ଧାମନଗର ଯୁବ ବିଜେଡି ସଭାପତି ସୁଧନ୍ୟ ନାୟକ, ପୂର୍ବତନ ସରପଞ୍ଚ ପ୍ରଦୀପ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାଧନା କ୍ଷେତ୍ର ଏବଂ ତାଙ୍କର ଜନ୍ମଭୂମିରେ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଏଇଭଳି ଜଣେ ଯୁଗ ପୁରୁଷ, ସଂସ୍କୃତି ପୁରୁଷଙ୍କୁ ଏ ମାଟି ଜନ୍ମ ଦେଇଥିଲା। ଆଜି ସେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ଆମେ ସେ ସ୍ମୃତିକି ଯେତେବେଳେ ରୋମନ୍ଥନ କରୁଛେ, ସେତେବେଳେ କାନ୍ତ କବିଙ୍କର ଯେଉଁ କାଳଜୟୀ କୃତି ସ୍ୱତଃ ମନକୁ ଆସେ। ଆଜି ସେ ପୁଣ୍ୟ ମାଟିରେ ତାଙ୍କ ପ୍ରତି ମୋର ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଓଡ଼ିଆ ଜାତିକି ଏହି ପୁଣ୍ୟ ମାଟି ଏବଂ ତାଙ୍କର କାଳଜୟୀ କୃତି ଲକ୍ଷ୍ମୀକାନ୍ତଙ୍କର ଆମକୁ ପ୍ରେରଣା ଦେଉଥିବ।
ହେଲେ ପର୍ଯ୍ୟବେକ୍ଷକଙ୍କ ସହିତ ବି ମିଶିଲେ, କେମିତି କ'ଣ ରହିଥିଲା ଆଜି ଅନୁଭୂତି?
ଆଜି ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ ତିହିଡ଼ି ସେଗମେଣ୍ଟରେ 13 ପଞ୍ଚାୟତ ରହିଛି। ସେଠି ଏକ ବିଶାଳ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଥିଲା। ଯେ ଆମ ଜିଲ୍ଲାର ଯିଏ ଅଛନ୍ତି, ନୂଆ ଦାୟିତ୍ୱ ନେଇଛନ୍ତି ପର୍ଯ୍ୟବେକ୍ଷକ, ଯାହାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ସେ ସ୍ୱାସ୍ଥ୍ୟମେଳାକୁ ଉଦ୍ଘାଟିତ କରିଥିଲେ। ଏଠି ଆମ ଜିଲ୍ଲାର ସମସ୍ତ ବିଧାୟକ ଥିଲେ ଏବଂ ସମସ୍ତ ନେତୃତ୍ୱ ମଧ୍ୟ ଉପସ୍ଥିତ ଥିଲେ। ଆହୁରି ମଧ୍ୟ ଆମର ଯେ ସଞ୍ଜୟ ଦାସ ବର୍ମା ପର୍ଯ୍ୟବେକ୍ଷକ ଏଠି ଯେଉଁ କାନ୍ତକ ପୀଠକୁ ଆସି ଦର୍ଶନ କରିଗଲେ, ତାଙ୍କର ସମାଧି ପୀଠକୁ ପ୍ରଣାମ ଜଣାଇଲେ ଏବଂ ତାଙ୍କ ସାଧନା ପୀଠ ମଧ୍ୟ ଦର୍ଶନ କରିଗଲେ। ଯିଏକି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କ ଦ୍ୱାରା ରଚିତ ଆମ ରାଜ୍ୟ ସଙ୍ଗୀତ ଆଜି ଘରେ ଘରେ ବୋଲାଯାଉଛି, ପରିଚିତ ଯେ ବନ୍ଦେ ଉତ୍କଳ ଜନନୀର ଯେ ରଚୟିତା, ସେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ତାଙ୍କ ଜନ୍ମପୀଠ ଏବଂ ତାଙ୍କ ସମାଧି ପୀଠକୁ ମଧ୍ୟ ଦର୍ଶନ କଲେ। ତେଣୁ ଏଠି ମଧ୍ୟ ଆମର ସମସ୍ତ ଛାମୁଆ ନେତୃତ୍ୱ ଅଛନ୍ତି, ଚିନ୍ତାମଣି ଦାସଙ୍କ ଠାରୁ ଆରମ୍ଭ କରି ସମସ୍ତ ଛାମୁଆ ନେତୃତ୍ୱଙ୍କ ଉଦ୍ୟମରେ ଏ ପୀଠ ଆଜି ଇଏ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଆମର ଯେଉଁ ଅତୀତର କୃତି ଯେ ସାହିତ୍ୟ
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସମସ୍ତେ ଏ ପୀଠକୁ ପ୍ରଣାମ ଜଣାଇବା ଏବଂ ଆମ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ରହିବ।